ଦଳ ଭିତରେ କଣ ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ ସୃଷ୍ଟି ହେଇଗଲାଣି କି? ଦଳ ଭିତରେ କଣ ଆଉ ଡିସିପ୍ଲିନ ନାହିଁ କି? ନା ଦଳ ଭିତରେ ଗୋଟେ ଏମିତି ଅରାଜକତା ଅଛି ଆଉ ଗୋଟେ ଏମିତି ଡିଭିଜନ ଅଛି, ଯୋଉ ଡିଭିଜନଟି ଲୋକଙ୍କ ଚକ୍ଷୁକୁ ଅଳ୍ପ ଆସୁଛି। ଆଜି ଯେଉଁ ଦଳ ପ୍ରୋକ୍ଲେମ କରେ ଯେ ବିଶ୍ୱର ସର୍ବବୃହତ ଦଳ, ସବୁଠାରୁ ଡିସିପ୍ଲିନ ଦଳ ବୋଲି ନିଜର ପରିଚୟ ଦେବା ପାଇଁ ପଛାଏ ନାହିଁ, ଗୋଟେ କୌତୂହଳ ସମସ୍ତଙ୍କ ମନରେ ଆଜି ଜାଗ୍ରତ କରିଛି। ଗୋଟିଏ ଦଳ, ଗୋଟିଏ ପଦ, କିନ୍ତୁ ଦୁଇ ଜଣ ବ୍ୟକ୍ତି ବିଶେଷ। ସାରା ଓଡ଼ିଶା ଆଜି ସନ୍ଦିହାନ, ସାରା ଓଡ଼ିଶା ଆଜି ବିଚଳିତ ଯେ ଇଏ କଣ? ଗୋଟେ ଦଳ ଯିଏ କହୁଛି ଯେ ଆମେ ସବୁଠାରୁ ଡିସିପ୍ଲିନ ଦଳ, ତାର ଯିଏ ପ୍ରାର୍ଥିନୀ ବଛା ହେଲେ କାଲି, ଯାହାଙ୍କର ଘୋଷଣା କଲା ତାଙ୍କର ସେଣ୍ଟ୍ରାଲ ଲିଡରସିପ, ଆଜି ନାମାଙ୍କନ ଦାଖଲ କରିବା ପରେ ଶ୍ରୀମତୀ ମମତା ମହନ୍ତଙ୍କର ଠିକ ପରେ ପରେ ଆଉ 10 ଜଣ ବିଧାୟକଙ୍କର ସମର୍ଥନ ନେଇ ଆଉ ଜଣେ ବ୍ୟକ୍ତି ବିଶେଷ ନିଜକୁ କହିବାକୁ ପଛାଉନାହାନ୍ତି ଯେ ଆମେ ସ୍ୱାଧୀନ ଭାବେ ଠିଆ ହେଇଛୁ, କିନ୍ତୁ 10 ଜଣ ଦଳୀୟ ବିଧାୟକଙ୍କର ସମର୍ଥନ ନେଇ ସିଏ ନିଷ୍ପତ୍ତି ନେଇଛନ୍ତି ଯେ ସିଏ ମଧ୍ୟ ରାଜ୍ୟସଭାରେ ସଦସ୍ୟତା ପାଇଁ କଣ୍ଟେଷ୍ଟ କରିବେ। ଏ କୌତୂହଳ ଲୋକଙ୍କ ଭିତରେ ଅଛି ଯେ କଥା କଣ, ଦଳ ଭିତରେ କଣ ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ ସୃଷ୍ଟି ହେଇଗଲାଣି କି? ଦଳ ଭିତରେ କଣ ଆଉ ଡିସିପ୍ଲିନ ନାହିଁ କି? ନା ଦଳ ଭିତରେ ଗୋଟେ ଏମିତି ଅରାଜକତା ଅଛି ଆଉ ଗୋଟେ ଏମିତି ଡିଭିଜନ ଅଛି, ଯୋଉ ଡିଭିଜନଟି ଲୋକଙ୍କ ଚକ୍ଷୁକୁ ଅଳ୍ପ ଆସୁଛି, କିନ୍ତୁ ତା ପଛରେ ଅନେକ କାହାଣୀ ଅଛି। ଆମେ ଚାହୁଁଛେ ଯେ ଯେହେତୁ କହୁଛନ୍ତି ବିଶ୍ୱଗୁରୁ ଅନେକ ସମୟରେ, ଯେହେତୁ କହୁଛନ୍ତି ଆମେ ହଉଛୁ ସବୁଠୁ ଡିସିପ୍ଲିନ ପାର୍ଟି, ଯେହେତୁ ସେ ନିଜେ କହୁଛନ୍ତି ଆମେ ହଉଛୁ ସର୍ବବୃହତ ଗଣତାନ୍ତ୍ରିକ ପାର୍ଟି, ଆମେ ଚାହିଁବା ଯେ ଲୋକଙ୍କ ମନ ଭିତରେ ଯୋଉ କୌତୂହଳ ସୃଷ୍ଟି ହେଇଛି ଯେ ବାସ୍ତବରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କିଏ। କିନ୍ତୁ ଆମେ ତାଙ୍କୁ ଗୋଟେ ଜିନିଷ ନିଶ୍ଚିତ ଭାବେ ପଚାରିବୁ ଯେ ଯୋଉ 10 ଜଣ ବିଧାୟକଙ୍କର ସମର୍ଥନ ଆଉ ଜଣେ ବ୍ୟକ୍ତି ବିଶେଷ ନେଇକିରି ଠିଆ ହେଇଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା କ୍ଲିୟର ହେଇନାହିଁ ଯେ କିଏ ପ୍ରକୃତ ପ୍ରାର୍ଥୀ। ଯଦି ପ୍ରକୃତ ପ୍ରାର୍ଥୀ ବାଦେ ଯୋଉ ପ୍ରାର୍ଥୀ ଆଜି ହେଇଛନ୍ତି ସିଏ ରହିଗଲେ, ଯୋଉ 10 ଜଣ ବିଧାୟକ ସମର୍ଥନ କରିଛନ୍ତି, ସାରା ଓଡ଼ିଶା ଆଗରେ ଭାରତୀୟ ଜନତା ପାର୍ଟି କହିପାରିବ କି ଯେ ସେ 10 ଜଣଙ୍କୁ ସସ୍ପେଣ୍ଡ କରିବ? ଆମେ ଚାହୁଁଛୁ ଯେ ଯଦି ଡିସିପ୍ଲିନ କଥା ଆଣୁ ନେଉଛେ ଏବଂ 10 ଜଣ ବିଧାୟକଙ୍କର ସମର୍ଥନ ନେଇକିରି ନୋମିନେସନ ପେପର ଦାଖଲ କରୁଛେ, ଯୋଉ ବ୍ୟକ୍ତି ବିଶେଷ ଜଣେ ଯିଏ ନୋମିନେଟ ହେଲେ, ବାକି ଯୋଉ ବ୍ୟକ୍ତି ବିଶେଷ ଅଛନ୍ତି, ଯୋଉ 10 ଜଣ ବିଧାୟକଙ୍କ ସମର୍ଥନ ନେଇଛନ୍ତି, ଆମେ ଭାବୁଛୁ ଭାରତୀୟ ଜନତା ପାର୍ଟି ଯେମିତି ନୈତିକତାର ବାର୍ତ୍ତା ଅନେକ କ୍ଷେତ୍ରରେ ଦିଏ, ଏ କ୍ଷେତ୍ରରେ ଦବ ବୋଲି ଆମେ ଆଶା କରୁ। ଆଉ ଏ କୌତୂହଳ ଯେତେ ଶୀଘ୍ର କ୍ଲିୟର ହବ, ଓଡ଼ିଶାବାସୀ ସେତେ ଖୁସି ହେବେ। କାହିଁକିନା ଆଜି ଯୋଉପରି ଡ୍ରାମା ଅନଫୋଲ୍ଡ ହେଇଛି, ସାରା ଓଡ଼ିଶା ଆଜି ସନ୍ଦିହାନ ଏବଂ ଏ କୌତୂହଳ ଯୋଉଟା ଲୋକଙ୍କ ମନରେ ଅଛି, ଆମେ ଭାବୁଛୁ ସିଏ ତାକୁ ନିଶ୍ଚିତ ଭାବେ ସ୍ପଷ୍ଟ କରିବେ ଏବଂ ଖୁବ ଶୀଘ୍ର ସ୍ପଷ୍ଟ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।